ଜିପିଏଫ୍ ଟଙ୍କା ଉଠାଇବାକୁ ଅନୁରୋଧ କରି କାନମୁଡ଼ା ଖାଇଲେ ଦିଦି। ଢେଙ୍କାନାଳ ସୁଲକ୍ଷଣା ଦେବୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ଅପମାନିତ କରିଥିବା ଅଭିଯୋଗ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ପାଖରେ ଗୁହାରି କଲେ ଶିକ୍ଷୟିତ୍ରୀ ସୌଦାମିନୀ ଦେହୁରୀ। ଦିଲ୍ଲୀ ଶ୍ରଦ୍ଧା ମୃତ୍ୟୁ ମାମଲାରେ ପୋଲିସର ଛାନଭିନ୍। ୱେବ୍ ସିରିଜ୍ ଦେଖି ପ୍ରେମିକାକୁ ହତ୍ୟା କରିଥିଲା ଅଫତାବ। ସେପଟେ ପ୍ରେମିକକୁ ଜଙ୍ଗଲକୁ ନେଇ ଶ୍ରଦ୍ଧାଙ୍କ ଶରୀରର ମାଂସଖଣ୍ଡ ଖୋଜୁଛି ପୋଲିସ। ଅଧିକ ତଦନ୍ତ ପାଇଁ ଉଭୟଙ୍କ ବନ୍ଧୁଙ୍କୁ ପୋଲିସ କରିପାରେ ଜେରା। ରୋଚକ ହେଉଛି ପଦ୍ମପୁର ରାଜନୀତି। ନାମାଙ୍କନ ଦାଖଲ ପାଇଁ ବିରାଟ ପଟୁଆରାରେ ଉପଜିଲ୍ଲାପାଳଙ୍କ ଅଫିସ ଆସିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ହେଲେ ଚାଷୀ ଆନ୍ଦୋଳନକୁ ସମର୍ଥନ କରି କଲେନି ପ୍ରାର୍ଥୀପତ୍ର ଦାଖଲ। ବିଜେଡି କହିଲା, ଏପ୍ରିଲ ଫୁଲ କରୁଛି ବିଜେପି। ଅର୍ଚ୍ଚନା ନାଗ ମାମଲାରେ ଇଡି ଆଗରେ ମୁହଁ ଖୋଲିଛି ଖଗେଶ୍ୱର। ପୂର୍ବତନ ମନ୍ତ୍ରୀଙ୍କ ସମେତ ତିନି ବିଧାୟକଙ୍କୁ ନୋଟିସ୍ କରିପାରେ ଇଡି। ଜାଲ କମ୍ପାନୀ ଜରିଆରେ ଆର୍ଥିକ କାରବାର ହେଉଥିବା ସୂଚନା। ଯୁଦ୍ଧ ନୁହେଁ ବରଂ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ହେଉ ରୁଷ ୟୁକ୍ରେନ ଯୁଦ୍ଧର ସମାଧାନ। ଶାନ୍ତି ପାଇଁ ପ୍ରୟାସ ହେବା ଜରୁରୀ। ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶ। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହିତ ମଞ୍ଚରେ ହାତ ମିଳାଇ କଥା ହେଲେ ପ୍ରଧାନମନ୍ତ୍ରୀ। ଥାନା ଆଗରେ ଯୌତୁକ ଗାଡ଼ି। ବାପ ଝିଅ କଳି ପରେ ଧଉଳି ଥାନା ଆଗରେ ଛିଡ଼ା ହୋଇଛି ଘରକରଣା ଜିନିଷ ଭରା ଟ୍ରକ୍। ବାପାଙ୍କ ଅଭିଯୋଗ, ବୃଦ୍ଧାବସ୍ଥାରେ ଭଲମନ୍ଦ ବୁଝୁନାହାନ୍ତି ଝିଅ ଜ୍ୱାଇଁ। ଶ୍ରୀଜୀଉଙ୍କ ପାଇଁ ପ୍ରଥମାଷ୍ଟମୀ ଭାର। ନିଆଳି ମାଧବ ମନ୍ଦିରରୁ ଶ୍ରୀକ୍ଷେତ୍ରକୁ ଗଲା ପଢୁଆଁ ବାର। ମାଧବାନନ୍ଦ ଜୀଉ ବିକାଶ ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତାକାଲି ଖଣ୍ଡୁଆ ପାଟ ପିନ୍ଧି ପଢୁଆ ହେବେ ତିନି ଠାକୁର।